ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଦିନିକିଆ ସମ୍ବଲପୁର ଗସ୍ତରେ ପହଞ୍ଚିଥିଲେ। ପ୍ରଥମେ ସେ ମା ସମଲେଇଙ୍କୁ ଦର୍ଶନ କରିଥିଲେ। ପରେ ସମ୍ବଲପୁର ଜିଲ୍ଲାରେ ଚାଲିଥିବା ଜଣ୍ଡିସ୍ ମହାମାରୀ ବିଷୟରେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବା ପରେ ଯୁଦ୍ଧକାଳୀନ ଭିତ୍ତିରେ ସମସ୍ତ ପାଇପଲାଇନ୍ ବଦଳାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ରେଢ଼ାଖୋଲ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଆକାଉଣ୍ଟରୁ ଲକ୍ଷାଧିକ ଟଙ୍କା ହଡପ ହୋଇଥିବା ନେଇ କଲେଜ ଅଧ୍ୟକ୍ଷା ରେଢ଼ାଖୋଲ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଏନେଇ ମାମଲା ରୁଜୁ କରି ତଦନ୍ତ ପରେ ଟଙ୍କା ହଡପକାରୀ ପ୍ରଭୁଦତ୍ତ ସ୍ୱାଇଁଙ୍କୁ ଭୁବନେଶ୍ୱରର ଏକ ହୋଟେଲରୁ ପୋଲିସ ଗିରଫ କରିଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ସମ୍ବଲପୁର ମହାନଗର ନିଗମ ଅଞ୍ଚଳରେ ଜଣ୍ଡିସ୍ ମହାମାରୀ ବଢ଼ିବାରେ ଲାଗିଥିବା ବେଳେ ପେନ୍ସନପଡ଼ାରେ ଡାକ୍ତରୀ ଟିମ୍ ପହଞ୍ଚି ଛୋଟ ଛୁଆ ଆଉ ବଡ଼ ଲୋକମାନଙ୍କର ପରୀକ୍ଷା କରିଛନ୍ତି। ଏହା ସହିତ ଡାକ୍ତରୀ ଟିମ୍ ପେନ୍ସନପଡ଼ାର ବିଭିନ୍ନ ସ୍ଥାନରୁ ପାଣି ସଂଗ୍ରହ କରି ଏହାର ଯାଞ୍ଚ ପାଇଁ ପଠାଉଥିବା ନେଇ ସମ୍ବଲପୁର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସମ୍ବଲପୁର କଟକ 55 ନମ୍ବର ଜାତୀୟ ରାଜପଥ ଚାରମାଲ ଥାନା ଅନ୍ତର୍ଗତ ଚାଟୁଣୀଠାରେ ଏକ ଟ୍ରାକ୍ଟର ପଛପଟେ ଏକ ଟ୍ରକ୍ ଧକ୍କା ଦେଇ ଦୁର୍ଘଟଣା ଘଟିଛି, ଯାହାଫଳରେ ଟ୍ରାକ୍ଟରରେ ବସିଥିବା ଜଣେ ଶ୍ରମିକ ଆହତ ହୋଇଛନ୍ତି। ଆହତ ଶ୍ରମିକ ଚାଟୁଣୀ ଅଞ୍ଚଳର ହୋଇଥିବା ବେଳେ ତାଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାକୁ ନିଆଯାଇଥିବା ସୂଚନା ରହିଛି। ପୂର୍ବତଟ ରେଳପଥ ମହାପ୍ରବନ୍ଧକ ପରମେଶ୍ୱର ଫୁଙ୍କୱାଲ ଦୁଇଦିନିଆ ସମ୍ବଲପୁର ରେଳମଣ୍ଡଳ ଗସ୍ତରେ ଆସିଛନ୍ତି। ଶ୍ରୀ ଫୁଙ୍କୱାଲ ଏହି ଗସ୍ତରେ ଥେରୁବାଲି, ଟିଟଲାଗଡ଼, ସମ୍ବଲପୁର, ସମ୍ବଲପୁର ଝାରସୁଗୁଡ଼ା ରୋଡ, ସମ୍ବଲପୁର ସିଟି ଜରପଡ଼ା ରେଳ ସେକ୍ସନ ପରିଦର୍ଶନ କରିଛନ୍ତି। ଏହା ସହିତ ଶ୍ରୀ ଫୁଙ୍କୱାଲ ସମ୍ବଲପୁର ରେଳମଣ୍ଡଳରେ ଚାଲିଥିବା ସମସ୍ତ ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ସମ୍ବଲପୁର ଜିଲ୍ଲା ଦେଗାଁ ଅଞ୍ଚଳରେ ଚାଲୁଥିବା ଇଥାନଲ ପ୍ଲାଣ୍ଟକୁ ବିରୋଧ କରି ଦେଗାଁ ଅଞ୍ଚଳବାସୀ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଯେଉଁ ଜାଗାରେ ଏହି ଇଥାନଲ ପ୍ଲାଣ୍ଟ ହେବାକୁ ଯାଉଛି, ସେହି ଜମିର କାଗଜପତ୍ର ନକଲି ହୋଇଥିବା ବେଳେ ସେହି ସ୍ଥାନରେ ଏହି ପ୍ଲାଣ୍ଟ ଆରମ୍ଭ ହେଉଛି। ତେବେ ଏହି ଇଥାନଲ ପ୍ଲାଣ୍ଟକୁ ତୁରନ୍ତ ବନ୍ଦ କରାଯାଉ ବୋଲି ଦେଗାଁ ଅଞ୍ଚଳବାସୀ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସଦର ଥାନା ଅନ୍ତର୍ଗତ ଘେନୁପାଲି ପଞ୍ଚାୟତ ସେମେଲଟିକରା ଗାଁରେ ଜଣେ ଯୁବକ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସେହି ଗାଁର ଆଉ ଜଣେ ବ୍ୟକ୍ତିଙ୍କୁ କ୍ରିକେଟ ବ୍ୟାଟ୍ରେ ଆକ୍ରମଣ କରିଥିବା ଘଟଣାକୁ ନେଇ ସଦର ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ହେବା ପରେ ପୋଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତ ଯୁବକଙ୍କୁ ଗିରଫ କରିବା ପରେ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି।